ହ୍ୟାଲୋ ଫ୍ରେଣ୍ଡସ୍, ଉତ୍କଳ ସମାଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। CHSE Odisha ତରଫରୁ +2 ଏକ୍ଜାମ୍ ପାଇଁ ଯେଉଁ ବାକି ଥିବା ଏକ୍ଜାମ୍ ପାଇଁ ଫାଇନାଲି ଡେଟ୍ ଆସିସାରିଛି। ଆଜି ସେ ବିଷୟରେ ଆପଣମାନଙ୍କୁ ପ୍ରୁଫ୍ ସହିତ ମୁଁ ଦେଖାଇଦେବି କେବେ ପରୀକ୍ଷା ହେବ। ଦେଖନ୍ତୁ, ଆଜି ଏ ନେଇ ଆର୍ଟିକଲ ଆସିଛି, ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମନରେ ଯେକୌଣସି ଡାଉଟ୍ ରହିଛି ସବୁ କ୍ଲିଅର୍ ହୋଇପାରିବ। ଏପ୍ରିଲ ଶେଷ ସପ୍ତାହରେ ଯୁକ୍ତ 2 ଅବଶିଷ୍ଟ ପରୀକ୍ଷା, ଜୁଲାଇ ଦ୍ୱିତୀୟ ସପ୍ତାହରେ ରେଜଲ୍ଟ ପ୍ରକାଶ ପାଇବ। ଖାତା ଦେଖା ଲାଗି 17,000 ଅଧ୍ୟାପକଙ୍କୁ ଦାୟିତ୍ୱ। ଦେଖନ୍ତୁ, ଡିଟେଲ୍ ପଢ଼ିଦେବା କ'ଣ ଅଛି। କରୋନା ଲାଗି ସମଗ୍ର ଦେଶକୁ ଲକଡାଉନ୍ ଘୋଷଣା କରାଯାଇଥିବା ବେଳେ ରାଜ୍ୟରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଅଧାରେ ଅଟକିଛି। ଯୁକ୍ତ 2 ପରୀକ୍ଷା 6ଟି ବିଷୟ ପରୀକ୍ଷା ନ ହୋଇ ରହିଥିବାରୁ ଛାତ୍ରଛାତ୍ରୀ ଚିନ୍ତାରେ ରହିଛନ୍ତି। ତେବେ ମାଧ୍ୟମିକ ଶିକ୍ଷା ପରିଷଦର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, କାଉନସିଲ୍ ବଳକା ବିଷୟଗୁଡ଼ିକ ପରୀକ୍ଷା ଏପ୍ରିଲ ଶେଷ ସପ୍ତାହ ବେଳକୁ କରିବାକୁ ଯୋଜନା କରିଛି। ତେବେ ସ୍ୱାସ୍ଥ୍ୟ ବିଭାଗଠାରୁ ସବୁଜ ସଂକେତ ମିଳିଲା ପରେ ଯାଇ ଆମେ କୌଣସି ପଦକ୍ଷେପ ନେବୁ। ତେବେ ବଳକା ପରୀକ୍ଷା ଲାଗି ସମସ୍ତ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇ ରହିଛି। ସବୁକିଛି ଠିକ୍ଠାକ୍ ରହିଲେ ପରୀକ୍ଷା ଶେଷ ହେବାର 3ରୁ 4 ଦିନ ଭିତରେ ଖାତା ଦେଖା କାର୍ଯ୍ୟ ଆରମ୍ଭ କରାଯିବ। ପୂର୍ବରୁ ଯୋଜନା ଥିଲା ମାର୍ଚ୍ଚ ମାସରେ ପରୀକ୍ଷା ଶେଷ ହେବ, ପରେ ଏପ୍ରିଲ 4 ତାରିଖ 4ରୁ ଖାତା ଦେଖା ଆରମ୍ଭ ହୋଇଥାନ୍ତା। ମେ ଦ୍ୱିତୀୟ ସପ୍ତାହରେ ରେଜଲ୍ଟ ପ୍ରକାଶ କରାଯିବ। କିନ୍ତୁ ଲକଡାଉନ୍ ପରେ ଏପ୍ରିଲ ଶେଷ ସପ୍ତାହ ବଳକା 6ଟି ବିଷୟ ପରୀକ୍ଷା, ମେ ମାସ ଖାତା ଦେଖା ଆରମ୍ଭ କରାଯାଇ ଜୁନ୍ ଶେଷ ସପ୍ତାହରୁ ଜୁଲାଇ ପ୍ରଥମ ସପ୍ତାହରେ ରେଜଲ୍ଟ ପ୍ରକାଶ କରାଯିବ ଲାଗି କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଛି। ତେଣୁ ଆପଣମାନେ ଏଥିରୁ କନଫର୍ମ ହେଇଯିବେ ଯେ CHSE ତାର ଯେଉଁ +2 ଏକ୍ଜାମ୍ ବାକି ଥିବା ପାଇଁ ଯେଉଁ ଏକ୍ଜାମ୍ କରିବ ତାହା ଚୂଡ଼ାନ୍ତ ପ୍ରସ୍ତୁତି କରିସାରିଛି, ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚି ସାରିଛି। କେବଳ ସ୍ୱାସ୍ଥ୍ୟ ବିଭାଗର ସବୁଜ ସଂକେତ ଆସିଲେ ଏପ୍ରିଲ ଶେଷ ସପ୍ତାହରେ CHSE Odisha ତାର ବାକି ଥିବା ଏକ୍ଜାମ୍ କରିବ। ଷ୍ଟୁଡେଣ୍ଟମାନଙ୍କ ମନରେ ପ୍ରଶ୍ନ ଥିବ, ସବୁ ଏକ୍ଜାମ୍ କରାଯିବ? ନାଇଁ, ସବୁ କରାଯିବନି, ଯେତିକି ବାକି ଅଛି ସେତିକି ହିଁ କରାଯିବ, ସବୁ କରାଯିବନି। ଏବଂ ଯେବେ ବି ଏକ୍ଜାମ୍ କରାଯିବ, ଏପ୍ରିଲ ଲାଷ୍ଟ ୱିକ୍ରେ ଧର ଏକ୍ଜାମ୍ କରିବ, ତା ସପ୍ତାହେ ପୂର୍ବରୁ ଆପଣମାନଙ୍କ ପାଖକୁ ପ୍ରୋଗ୍ରାମ୍ ଏବଂ ନୋଟିଫିକେସନ୍ ଆସିଯିବ। ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ନୋଟିଫିକେସନ୍ ଏବଂ ପ୍ରୋଗ୍ରାମ୍ ଆମେ ଆପଣମାନଙ୍କୁ ଯୋଗାଇ ଦେବୁ। ତେଣୁ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତ CHSE ଷ୍ଟୁଡେଣ୍ଟମାନଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ। ଏବଂ ଉତ୍କଳ ସମାଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ଓକେ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ବନ୍ଦେ ମାତରମ୍।